କ୍ରିକେଟର ସବୁ ଫର୍ମାଟକୁ ଅଲବିଦା କହିଲେ ଟିମ୍ ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ସୁରେଶ ରାଇନା। ଏଥିସହ ରାଇନାଙ୍କୁ ଏବେ ଆଇପିଏଲ୍ କି ରଣଜୀ ଟ୍ରଫିରେ ଦେଖିବାକୁ ମିଳିବ ନାହିଁ। ସବୁ ଫର୍ମାଟରୁ ସନ୍ନ୍ୟାସ ନେଇ ଖୋଦ୍ ରାଇନା ସୋସିଆଲ ମିଡିଆରେ ଏହା ଜଣାଇଛନ୍ତି। ଏହା ପୂର୍ବରୁ ରାଇନା ଅଗଷ୍ଟ 15, 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। କିନ୍ତୁ ସେ ଉତ୍ତରପ୍ରଦେଶ ପକ୍ଷରୁ ଘରୋଇ କ୍ରିକେଟ ଖେଳିବା ଜାରି ରଖିଥିଲେ। ଏହାସହ ଆଇପିଏଲ୍ରେ ମଧ୍ୟ ଖେଳିଥିଲେ। କିନ୍ତୁ 2022 ଆଇପିଏଲ୍ ସିଜନରେ ରାଇନାଙ୍କୁ କୌଣସି ଫ୍ରାଞ୍ଚାଇଜି କିଣିନଥିଲେ, ଯାହାକୁ ନେଇ ରାଇନା ନିରାଶ ହୋଇଥିଲେ। ରାଇନା ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳି ଚାରିଥର ଆଇପିଏଲ୍ ଟ୍ରଫି ଜିତିଛନ୍ତି। ଆଇପିଏଲ୍ରେ ରାଇନା ମୋଟ 205 ମ୍ୟାଚ୍ ଖେଳି 5538 ରନ୍ କରିଛନ୍ତି। ଏକ ସମୟରେ ରାଇନା ଆଇପିଏଲ୍ର ସର୍ବାଧିକ ରନ୍ ସ୍କୋରର ଥିଲେ, କିନ୍ତୁ ବର୍ତ୍ତମାନ ସେ ଏହି ତାଲିକାର ପଞ୍ଚମ ସ୍ଥାନରେ ରହିଛନ୍ତି। ଚଳିତ ବର୍ଷ ରାଇନା ବିଦେଶରେ ହେବାକୁ ଥିବା ଟି-20 ଲିଗ୍ରେ ଭାଗ ନେଇପାରନ୍ତି। ଏଥିପାଇଁ ସେ ଉତ୍ତରପ୍ରଦେଶ କ୍ରିକେଟ ସଂଘଠାରୁ ଏନ୍ଓସି ନେଇସାରିଥିବା କୁହାଯାଉଛି। ବର୍ତ୍ତମାନ ରାଇନା ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍ ପାଇଁ ଜୋରଦାର ଅଭ୍ୟାସ କରୁଛନ୍ତି।